ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁରରେ ଥିବା ଗ୍ରାମଦେବୀ ମା ମଙ୍ଗଳା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଗ୍ରାମର ଶତାଧିକ ମହିଳାମାନେ ଆଙ୍କ ପଦ୍ମଶିକର ପୋଖରୀରୁ ସଂକୀର୍ତ୍ତନ ତାଳେ ତାଳେ ମାଙ୍କ ନାମ ଧରି ପାଣି ଆଣି କଳସ ଯାତ୍ରା ଆରମ୍ଭ କରି ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଦ୍ୱିତୀୟ ଦିନରେ ବିଗ୍ରହ ସ୍ଥାପନ, ଚଣ୍ଡୀପାଠ, ତୃତୀୟ ଦିନରେ ଯଜ୍ଞ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ, ମନ୍ଦିର କମିଟି, କିଛି ସ୍ୱହୃଦୟ ବ୍ୟକ୍ତି ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ଶରତ କୁମାର ଦାସ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କାମନା କରି ମା ସବୁବେଳେ ଏ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ ବୋଲି କହିଥିଲେ।
ଦେଖନ୍ତୁ, ଆଜି କସିପଦା ଗ୍ରାମ ପଞ୍ଚାୟତରେ ଯେଉଁ ବ୍ରହ୍ମପୁର ଗାଁରେ ଯେଉଁ ବୁଢ଼ୀମା ମଙ୍ଗଳାଙ୍କ ମନ୍ଦିର, ଏଠି ବହୁତ ପୁରାତନ ମନ୍ଦିର ଏ ମନ୍ଦିରଟି ଏବଂ ମାଆଙ୍କର ମାନ୍ୟତା ମଧ୍ୟ ବହୁତ ଅଛି ଏବଂ ଗାଁର ପ୍ରତ୍ୟେକ ଶୁଭକର୍ମ ମାଆଙ୍କ ପାଖକୁ ପୂଜା କରି ଆରମ୍ଭ ହୋଇଥାଏ। ଏବଂ ବିଗତ ଦିନେ ଏ ଅଞ୍ଚଳ ଗୋଟେ ଡିମାଣ୍ଡ ଥିଲା ଗୋଟେ ନୂଆ ମନ୍ଦିର ମାଆଙ୍କର ତିଆରି କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କର ମନ୍ଦିର ତିଆରି ହୋଇପାରିଛି। ଆଜି ମାଆମାନଙ୍କର ସକାଳୁ କଳସ ଯାତ୍ରା ବାହାରିଥିଲା ଏବଂ ଆଗାମୀ 3 ଦିନ ଏଠି ହୋମ ଯଜ୍ଞ ସବୁ ହେବ ଏବଂ ମାଆଙ୍କର ମା ସ୍ଥାପନା ହେବେ ଏବଂ ମା ପୂଜା ପାଇବେ। ମୁଁ ଆଜିକା ଦିନରେ ସମସ୍ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଯେଉଁପରି ଭାବରେ ମା ତାଙ୍କର ଆଶୀର୍ବାଦ ଦେଇ ସମସ୍ତଙ୍କୁ ଭଲରେ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ମା ସମସ୍ତଙ୍କୁ ରଖ।
ସମାଜସେବୀ ଜଗଦୀଶ ବେହେରା, ବଂଶୀଧର ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ମନ୍ଦିର, ଏ ମନ୍ଦିର 200 ବର୍ଷ ପୂର୍ବରୁ ଆମ ଜେଜେବାପା, ତାଙ୍କ ବାପା ଅମଳରୁ ମନ୍ଦିର ଏଇଟା। ପ୍ରଥମେ ଏଠି ଗୋଟେ ଗଛ ଥିଲା, ଗଛ ମୂଳରେ ମା ଥିଲେ। ତାପରେ ଗ୍ରାମବାସୀ ମିଶିକି ଗୋଟେ ଚାଳିଆ ଘର ଥିଲା। ତାପରେ ଆଉ କିଛି ପିଢ଼ି ଆସିକି ଗୋଟେ ପକ୍କା ଘର ବନେଇଲେ। ଏବେ ଯୁବପିଢ଼ି ଯେତିକି ସବୁ ମାଆମାନେ, ଭାଇମାନେ ଆଉ ଯେଉଁମାନେ ସବୁ ବୟସ୍କ ଲୋକମାନେ ସମସ୍ତେ ମିଶି ଆଉ ଯେତେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରୁ ଆରମ୍ଭ କରି ଚାରିଆଡ଼େ ଯେତେ ସବୁ ଭାଇମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ମନ୍ଦିରଟି ନିର୍ମାଣ ହୋଇଛି। ତାର ପୂର୍ଣ୍ଣାହୁତି ଆଜି ହେବା ପାଇଁ ଯାଉଛି। ଆମର 3 ଦିନ ପ୍ରୋଗ୍ରାମ୍ ଅଛି। ଆଜି ପ୍ରଥମ ଦିନରେ ଥିଲା କଳସ ଯାତ୍ରା, କାଲି ଅଛି ଅଧିବେଶନ ଆଉ ଯଜ୍ଞ, ପରଦିନ ଅଛି ପୂର୍ଣ୍ଣାହୁତି ଆଉ ପ୍ରସାଦ ସେବନ। 3 ଦିନ ଧରି ଏଇ ପ୍ରୋଗ୍ରାମ୍ ଚାଲୁ ରହିବ। ମନ୍ଦିର ପ୍ରତିଷ୍ଠା ଆଜି ହେଉଛି।
ଆଜିର କାର୍ଯ୍ୟକ୍ରମ ହେଉଛି କଳସ ଶୋଭାଯାତ୍ରା ସରିଲା, କଳସ ସବୁ ବେଦୀର ଚତୁଃପାର୍ଶ୍ୱରେ ସ୍ଥାପନ ହେଇଛି। ତାପରେ ପଞ୍ଚଗବ୍ୟ ଚାନ୍ଦ୍ରାୟଣ ହେବ ଏବଂ ବେଦୀ ଅଧିବାସ ହେବ, ମନ୍ଦିର ଅଧିବାସ ହେବ।
ଆସନ୍ତାକାଲି ଏବଂ ପରଶୁଦିନ କ'ଣ କ'ଣ?
ଆସନ୍ତାକାଲି ପ୍ରୋଗ୍ରାମ ହେଉଛି ଯେଉଁ ଯଜ୍ଞ ମଣ୍ଡପର ବିଭିନ୍ନ ମଣ୍ଡଳ ସବୁ ପ୍ରସ୍ତୁତ ହେଇଛି, ସେ ମଣ୍ଡଳର ଅଧିଷ୍ଠାତା ଦେବତା ଦେବୀମାନଙ୍କର ଆବାହନ ହେବ। ତାପରେ ଯଜ୍ଞ କର୍ମ ସଂସ୍କାର ହେବ ଏବଂ ଆସନ୍ତାକାଲି ମଧ୍ୟ ଯଜ୍ଞ କିଛି ହେବ ଆଉ ମାଆଙ୍କର ବିଗ୍ରହ ପ୍ରତିଷ୍ଠା ନ୍ୟାସାଦି କର୍ମ ହେବ। ତାପରେ ଆଳତି, ଧୂପ, ନୈବେଦ୍ୟ ଇତ୍ୟାଦି ହେବ। ଗତ ଆସନ୍ତାକାଲିର କାର୍ଯ୍ୟକ୍ରମ ଏତିକ। ଏତିକ ପରିସମାପ୍ତି ହେଲା ପରେ ପରଦିନ ଶ୍ରୀମତ ଚଣ୍ଡୀର 700 ଶ୍ଲୋକର ଆହୁତି ହେବ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।